ସବୁଠି ଚାଲିଛି ମା ଗଜଲକ୍ଷ୍ମୀ ପୂଜା। ସଜେଇ ହୋଇଛି ପୂଜା ମଣ୍ଡପ। ଚଳଚଞ୍ଚଳ ହେଉଛି ସାରା ସହର। ଆଲୋକ ଆଉ ତୋରଣମାଳାରେ ଝଲସୁଛି ରାଉରକେଲା। କରୋନା ପାଇଁ 2 ବର୍ଷ ହେଲା ପୂଜା ଉପରେ ଲାଗିଥିଲା କଟକଣା, କିନ୍ତୁ ଚଳିତ ବର୍ଷ ଆଉ କଟକଣା ନାହିଁ। ଏହା ଭିତରେ ରାଉରକେଲା ସେକ୍ଟର 17ରେ ବହୁ ଆଡ଼ମ୍ବରରେ ଚାଲିଛି ମାଙ୍କ ପୂଜା। ଭାରତର ଆଜାଦୀ କା ଅମୃତ ମହୋତ୍ସବର ଦାଣ୍ଡି ଯାତ୍ରାଠାରୁ ଆରମ୍ଭ କରି କାର୍ଗିଲ ବିଜୟର ଚିକୁନ ହେଲିକପ୍ଟର ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁର ଥିମ୍ ରହିଛି। ସହରବାସୀ ମାଙ୍କୁ ଦର୍ଶନ କରିବା ସହ ମେଳା ଏବଂ ବିଭିନ୍ନ ସୁସ୍ୱାଦ ଖାଦ୍ୟର ମଜା ନେଉଛନ୍ତି। ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ପୋଲିସ ପ୍ରଶାସନ ଏବଂ ପଳଜା କମିଟି ପକ୍ଷରୁ ସମସ୍ତ ପ୍ରକାରର ସୁରକ୍ଷା ଆୟୋଜନ କରାଯାଇଛି।
ମୋ ନାଁ ସନ୍ତୋଷ କୁମାର ସାମଲ। ମୁଁ ଚିଫ୍ ଆଡ଼ଭାଇଜର, ଲକ୍ଷ୍ମୀ ପୂଜା କମିଟି, ସେକ୍ଟର 17 ବସ୍ତି। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଲକ୍ଷ୍ମୀ ପୂଜାର ଅଭିନନ୍ଦନ ସାରା ଓଡ଼ିଶାବାସୀଙ୍କୁ ଦେବାକୁ ଚାହିଁବି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ପେଣ୍ଡାଲକୁ। ଆପଣମାନେ ଜାଣନ୍ତି ଯେ ଚଳିତ ବର୍ଷ ଆମେ ପୂଜାର 32 ବର୍ଷରେ ପଦାର୍ପଣ କରିଛୁ। ଗତ 2 ବର୍ଷ ହେଲା ଯେହେତୁ ଆମେ ପୂଜା କରିପାରୁନଥିଲୁ, ଆମେ ସିମ୍ବଲିକ୍ ପୂଜାଟା କରୁଥିଲୁ। କିନ୍ତୁ ଲୋକମାନଙ୍କର ବହୁତ ଉତ୍କଣ୍ଠା ରହିଛି ଆମ ପୂଜା ଦେଖିବା ପାଇଁ। ଗତ 9 ତାରିଖରୁ ପୂଜା ଆରମ୍ଭ ହୋଇଛି ଏବଂ ଆସନ୍ତା 16 ତାରିଖ ଦିନ ମାଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହେବ। ଆମର ଏଇ ମୂର୍ତ୍ତି କାରିଗର ୱେଷ୍ଟବେଙ୍ଗଲରୁ ଆସିଥିଲେ। ପାଖାପାଖି 9 ଜଣ କାରିଗର ଆସିଥିଲେ ଆଉ ମାସେ କାଳ ରହିକି ସେମାନେ ଅକ୍ଳାନ୍ତ ପରିଶ୍ରମ କରିକି ମୂର୍ତ୍ତି ଗୁଡ଼ା ତିଆରି କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଆମର ଚଳିତ ବର୍ଷ ବି ଥିମ୍ ଆମେ ଅଲଗା କରିଛୁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।